ଏଠି ଗୋଟେ ଆମ୍ବୁଲାନ୍ସ କ'ଣ ଅଟକିଛି, କାହାର କ'ଣ ହେଇଛି କିଓ? ଗାଡ଼ି ଖରାପ ହେଇଗଲା ନା କ'ଣ? ୟାଙ୍କୁ ଟିକେ ସାହାଯ୍ୟ କରିବା ନୋଡ଼ା ନା, କି କଥା ଆମ୍ବୁଲାନ୍ସଟି।
ଉଠଉଛନ୍ତି ଫଟୋ କ'ଣ ପାଇଁ?
ଏ ପାରାଦୀପ ପୋଷ୍ଟ।
ଭାଇ, କ'ଣ ପାଇଁ ଉଠଉଛନ୍ତି କହୁନ?
ହେଇ ଲୋକେ ଦୁରୁଷ ରେକର୍ଡ କରିବାରୁ ନନା କହିଲି କ'ଣ ପାଇଁ ଫଟୋ ଉଠଉଛ?
କିଛି ଅସୁବିଧା ନାହିଁ, ଉଠଉନ।
ତାପରେ କହିଲେଣି ଉଠା, କିଛି ଅସୁବିଧା ନାହିଁ। ମାନେ?
କହିବି କି ଯେ ଆମେ ଗାଡ଼ି ରଖି ମାରିବୁ? କହି ଭିଡ଼ିଓ କରୁନ, କର। ସମସ୍ତେ ଜାଣିଛନ୍ତି।
ମାଲ ନ ପଇଲେ ହବନି।
ମୋତେ ସମସ୍ତେ ଜାଣିଛନ୍ତି। ମୋର ଏଜ୍ 65 ହେଲା, ମୁଁ ଓନର କମ୍ ଡ୍ରାଇଭର, ଏଇଟା ମନେ ବି ରଖିଥାଅ।
ନନା ପୁଣି ଏ ଆମ୍ବୁଲାନ୍ସର ମାଲିକ, ପୁଣି ଡ୍ରାଇଭର। ଓହୋ, ମାଲିକ ନିଜେ ଡ୍ରାଇଭର, ଭଲ। ମଣି, ଇଏ କି କାହାଣୀ ଦେଖ।
No problem.
ଆପଣ ଏଠି ଅଟକେଇଲେ କ'ଣ ପାଇଁ? ମାଲ ପିଇବା ପାଇଁ।
ସେ ପରା ପିଇଲେ ଯିବ, ମୁଁ ଗାଡ଼ି ଚଲେଇ ଦଉନି, ଗାଡ଼ି ଚଲେଇ ମୋତେ ଦଉନି।
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡ଼ରୁ ଅଧିକା ହେଲେ।
ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କ'ଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
ଓକେ।
ଗଳି ପଡ଼ିଲୁ ବାପା।
ହଁ।
ନନା ନିର୍ଭୟରେ ସବୁ କଥା କହୁଛନ୍ତି। ଆଉ ରୋଗୀକି ନେଇ ଡାକ୍ତରଖାନା ଯାଉଥିଲେ, ହେଲେ ରୋଗୀ ବାଡ଼େଇ ଛାଟି ହେବାରୁ ନନା ଏଇ ବନ୍ଦୋବସ୍ତ କରିଛନ୍ତି। ଓହ, କି ବନ୍ଦୋବସ୍ତ, କି ବ୍ୟବସ୍ଥା! ମଣି ତାଙ୍କୁ କିଛି ଢକଲମ ପାନ କରାଇ ତାଙ୍କର କଷ୍ଟ ଲାଘବ ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ଓହ, କି ମଗଜ! ନିଜେ ବି କିଛି ପାନୀୟ ଗ୍ରହଣ କରୁଛନ୍ତି। ହଁ, ଦରଜ ମରିବ। ମଣି, ଏମିତି ଆମ୍ବୁଲାନ୍ସ ଡ୍ରାଇଭର ଆମେ ଆଗରୁ କେବେ ଦେଖିନଥିଲୁ। ହଁ ହେ ମାଲିକ, ପାରାଦୀପ ନୂଆ ବଜାର ଅଞ୍ଚଳର ଦିଲ୍ଲୀପ ରଥଙ୍କ ନାମରେ ରହିଛି ଆମ୍ବୁଲାନ୍ସ। ହଁ, ରାସ୍ତା କଡ଼ରେ ଆମ୍ବୁଲାନ୍ସ ରଖି ଖୁଲମ ଖୋଲା ମଦ ପିଉଛନ୍ତି। ହଁ, ଆମ୍ବୁଲାନ୍ସ ଚାଳକ ଓ ରୋଗୀ ଦୁଇ ଜଣ ଯାକ କିଏ କାହାକୁ କମ୍ ନୁହନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର କଟକ ପାରାଦୀପ ରାସ୍ତାର ଇଏ ଦୃଶ୍ୟ। ଅହ, ଭାଇରାଲ ପୁରା ସରସ। ମଣି, ଘଟଣା କ'ଣ ଜାଣିଛଟି? କେନ୍ଦୁଝର ଅଞ୍ଚଳର ନକୁଳ ଦେଉରୀ ପାରାଦୀପରେ ରହୁଥିଲେ। ସେଠି ଗଛ କାଟୁଥିବା ବେଳେ ଗଛରୁ ପଡ଼ି ଗୋଡ଼ ଭାଙ୍ଗି ଯାଇଥିଲା। ୟା ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ନିଆଯାଉଥିଲା। ସାଙ୍ଗରେ ସ୍ତ୍ରୀ ପିଲା ବି ଅଛନ୍ତି। କ'ଣ କହିବ ମାଲିକ, ଦେଖି ହବନି, ଦେଖି ହବନି ସେ ଦୃଶ୍ୟ ହେ ମାଲିକ, ଦୁଃଖ ଲାଗୁଛି। ନନା, ଟିକେ ସୁଧୁରି ଯା।